ଫେବୃଆରୀ 15ରେ ସରିବ eKYCର କଣ୍ଟ ଏବଂ 15 ତାରିଖ ପରେ ଆଉ ଅବଧି ବଢ଼ିବ ନାହିଁ। ତେବେ ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ସରକାର କଠୋର ହେବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ eKYC update କରିନାହାନ୍ତି। eKYC ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ, ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ 8 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ କାର୍ଡ ହାତେଇବାକୁ ଗତ ସରକାରରେ ନେଇଥିଲେ ରାସନ କାର୍ଡ, ସେମାନଙ୍କ କାର୍ଡ ବି ରଦ୍ଦ ହେବ। ଏପର୍ଯ୍ୟନ୍ତ 12,000 ଚାକିରିଆ ଓ ବଡ଼ବଡ଼ିଆ ରାସନ କାର୍ଡ ଫେରାଇ ସାରିଲେଣି।
ଫେବୃଆରୀ 15 ସୁଦ୍ଧା ଲାଷ୍ଟ ଡେଟ୍, କଟ୍ ଅଫ୍ date ଅଛି। ଆଉ ଅଳ୍ପ ଦିନ ରହିଲା, 5-6 ଦିନ ରହିଲା। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ eKYC କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, eKYC ସରିଲା ପରେ ଡିସିସନ୍ ନିଆ। 6 ଲକ୍ଷ ଆପ୍ଲାଏ ହେଇଛି, ଆହୁରି ପୋର୍ଟାଲ ଖୋଲି ଦିଆଯିବ। ପୋର୍ଟାଲ ଖୋଲିଦେଲେ ଆଉ ଯେଉଁ ଆପ୍ଲାଏ କରିବେ ସମସ୍ତଙ୍କୁ ଦିଆଯିବ। ତା ଭିତରୁ କିଛି ଲୋକ ଜାଣୁଛନ୍ତି ଯେ ସେମାନଙ୍କର ଇନକମ୍ ଟିକେ ଅଧିକା ଥିବ ଆଉ କିମ୍ବା ଚାକିରି ଫାକିରି କରିଥିବେ, ଆଉ ସେଇ କାରଣରୁ ସେମାନେ ଆସୁନାହାନ୍ତି। ସେମାନେ ଗୋଟେ ଟାଇପ୍ର ସରେଣ୍ଡର କରୁଛନ୍ତି। ଜାଣେ ଭଲ, ସରେଣ୍ଡର କରିଯିବାଟା ଭଲ, କାରଣ ଯେଉଁମାନଙ୍କର ଅଧିକା ଇନକମ୍ ଅଛି ସେମାନେ ସରେଣ୍ଡର କରିଦିଅନ୍ତୁ ବୋଲି ମୁଁ ଅପିଲ କରିଛି, ଆଉ ସେ ଅପିଲକୁ ବି ବହୁତ ଲୋକ ମାନିଛନ୍ତି।